ପ୍ରଥମେ ଟୋକନ ଝାମେଲା, ତାପରେ ସେଟଲାଇଟ୍ ଝାମେଲା, ପରେ ଧାନ ନେଇ ମଣ୍ଡିରେ ଚାଷୀମାନେ ଗଦା କରିବା ପରେ ମିଲର୍ସ ଗାଡ଼ି ପଠାଇବାରେ ଅହେତୁକ ବିଳମ୍ବ କରିବାରୁ ବଡ଼ ବଡ଼ ଚାଷୀ ମିଲ୍କୁ ଧାନ ପଠାଇ ପେକ୍ସରେ ଏଣ୍ଟ୍ରି କରିପାରୁଥିବା ବେଳେ କ୍ଷୁଦ୍ର ଚାଷୀ ଚାତକ ଭଳି ଖରା ବର୍ଷାରେ ମିଲର୍ସର ଗାଡ଼ିକୁ ଅପେକ୍ଷା କରି ରାତି ଅନିଦ୍ରା ହେଉଛନ୍ତି। ଏହାକୁ ନେଇ 2 ଦିନ ତଳେ ବୀରମହାରାଜପୁର ବ୍ଲକ କେନ୍ଦ୍ରିଆପାଲି ପଞ୍ଚାୟତର ତିଳେଶ୍ୱର, ବାରଝୁଲା, ଅଚଣ୍ଡା ଗାଁର ବହୁ ଚାଷୀ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କଠାରେ ଫେରାଦ ହୋଇ ସ୍ଥାନୀୟ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ଅପାରଗତା ଉପରେ ଅଭିଯୋଗ କରିଛନ୍ତି। ଜିଲ୍ଲାର ଗାଡ଼ି ମାଲିକମାନଙ୍କୁ ଅଣଦେଖା ସହ ରାଜ୍ୟ ବାହାରକୁ ଧାନ ଚାଲାଣ କରି ପ୍ରଶାସନ ମାଲେମାଲ ହେଉଥିବା ଚାଷୀଙ୍କଠୁ ସିଧାସଳଖ ଅଭିଯୋଗ ଆସୁଛି। କିଛି ଗୁଣ୍ଡା ଶ୍ରେଣୀର ଲୋକ ଓ ଦଲାଲମାନଙ୍କ ହାତରେ ଛାଡ଼ିଦେଇ ପ୍ରାୟ ମଣ୍ଡିରେ ଅନୁପସ୍ଥିତ ରହୁଛନ୍ତି ସମ୍ପାଦକ। ଅଧିକାଂଶ ମଣ୍ଡିରେ ମିଲର୍ସଙ୍କ ରାଜ ଚାଲିଛି। ପୁଆ ଭଳି କେତେ ମଣ୍ଡିରେ ଜଣେ ଚୌକିଦାର ଟ୍ରକ୍ ଟ୍ରକ୍ ଧାନ କିଣୁଥିବା ଦେଖିବାକୁ ମିଳୁଥିବା ଏଥିରୁ ଜଣାପଡୁଛି ଯେ ପେକ୍ସ ଡାଟାରେ ଉଠୁଛି ଧାନ ବସ୍ତା, ଚିତ୍ର କିନ୍ତୁ ଅଲଗା ଅଛି। ଗତ 9 ତାରିଖରେ ଆମ ପ୍ରତିନିଧି ସୋନପୁର ବ୍ଲକ ଓ ତରଭା ବ୍ଲକର କିଛି ପେକ୍ସ ପରିଦର୍ଶନ କରି ସେସବୁର ଭିତ୍ତିଭୂମି ଓ ସମସ୍ୟା ସବୁକୁ ଅନୁଧ୍ୟାନ କରି ଦେଖିଥିଲେ ଯେ ଖାରି ପେକ୍ସରେ ଭିତ୍ତିଭୂମିର ପୁରା ଅଭାବ, ମିନି ବ୍ୟାଙ୍କ ଅଚଳ, ଶିବତରାରେ ଜଳ ସଙ୍କଟ, 6 6 ମାସ ଧରି ଚାଷୀ ଧାନ ବିକ୍ରି ଟଙ୍କା ପାଉନଥିବା ଜଣାପଡ଼ିଛି। ନୂତନ ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କଠାରେ ମଧ୍ୟ ଏ ବିଷୟରେ ସାମ୍ବାଦିକମାନେ ଆଲୋଚନା କରି ତାଙ୍କର ହସ୍ତକ୍ଷେପ ଲୋଡ଼ିଥିବା ଜଣାଯାଇଛି। ପୁଆରେ ରାସ୍ତାରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଦେଉଳପଦର ମେଣ୍ଡାରେ ଧାନ ପଡ଼ିଛି ଗଦା ଗଦା, ମଣ୍ଡି ପୁରା ଅଚଳ, ଦିନ ଦିନ ଧରି ତାଲା ଝୁଲୁଛି। ମରାଡ଼ଗୁଚ୍ଚ ପେକ୍ସରେ ପୁଲ ମନାମନି ଚାଲିଛି। ସେଠାରେ ଚାଷୀଙ୍କ ଅଭିଯୋଗକୁ ସିଧାସଳଖ ସଭାପତି କଣ୍ଠରୋଧ କରୁଥିବା ଦୃଷ୍ଟିଗୋଚର ହେଉଛି। ସମ୍ପାଦକ ନବୀନ ଦାସଙ୍କ ଫୋନ୍ ସବୁବେଳେ ସୁଇଚ୍ ଅଫ୍। ଏହା ସମ୍ପାଦକ ମହାଶୟ ପୂର୍ବରୁ ଶିବତୋଲା ସମ୍ପାଦକ ଦାୟିତ୍ୱରେ ଥିବାବେଳେ ତାଙ୍କ ତଳିଆ ଦୁଇ ଜଣ କର୍ମଚାରୀ ଦୁର୍ନୀତିରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିଲେ ବୋଲି କୌଶଳ କ୍ରମେ ସେ ଖସି ଯାଇଥିଲେ ଏବଂ ସେ ଦୁର୍ନୀତିର ମାଷ୍ଟର ମାଇଣ୍ଡ ବୋଲି ଜଣାଯାଇଛି। ଏଣୁ ଏ ସବୁ କଥାକୁ ବ୍ୟକ୍ତିଗତ ସ୍ତରରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଏପରି ଅଚଳାବସ୍ଥା ଦୂର କରିବାକୁ ଜିଲ୍ଲାର
ନାଇଁ, ଶିବତୋଲା ପେକ୍ସରେ ଚାଷୀମାନେ ଯେନ୍ ଆଉଛନ୍, ଏଇନା ପାଣିର ସମସ୍ୟା ଆମେ ଦେଖୁଛୁ।
ପାଣିର ତ ସମସ୍ୟା ଅଛି ଆଜ୍ଞା।
ସଚେତନ ବର୍ଗ ଓ ଚାଷୀ ନେତା ଦାବି କରିଛନ୍ତି।
ଏଇନା ଗୋଟେ ବୋରୱେଲ୍ କି କୂଅଟେ ହେଲେ ଭଲ ହେତା, ଚାଷୀମାନେ ସବେ ପାଣି ପୁଣା ଟିକେ ପିଇ ପାରତେ।
ଆଉ କାଣା ଅସୁବିଧା ଅଛି?
ଆରୁ ରାସ୍ତାର ଟିକେ ଅସୁବିଧା ଅଛି ଆଜ୍ଞା, ପେକ୍ସକେ ଧାନ ଆଣିଲା ବେଲେ ଅସୁବିଧା ହଉଛେ ଗାଡ଼ିରେ।
ଇଲେକ୍ଟ୍ରି?
ଇଲେକ୍ଟ୍ରିର ବି ଅସୁବିଧା ଅଛି, ଇଲେକ୍ଟ୍ରି ନାଇଁ ଲାଗି ସୋଲାରରେ ଟିକେ।
ପ୍ରୋବ୍ଲେମ୍ ବୋଲେ ଆଜ୍ଞା, ଗାଡ଼ି ନେଇ ବେଲେ ମିଲ୍ ଗାଡ଼ି ମାନେ କମ୍ ଆଉଛେ, ଧାନ ବେଶୀ ହେଇଯାଉଛି, ଯିବାର୍ ନାଇଁ।
ଆଉ ଅସୁବିଧା କାଣା କାଣା ହଉଛେ ଏଇନେ?
ଅସୁବିଧା ତ ବିଶେଷ କିଛି ନାହିଁ, ବାକି ସାର୍ ହେଟା।
ଟୋକନ ଠିକ୍ ସେ ଆଉଛେ?
ହଁ, ଟୋକନ୍ ତ ଆଉଛି।
ଆଇଛେ ଟୋକନ?
ହଁ।
ହଉ।
ନାଇଁ, ଶିବତୁଲା ପେକ୍ସରେ ଚାଷୀମାନେ ଯେନ୍ ଆଉଛନ୍, ଏଇନା ପାଣିର ସମସ୍ୟା ଆମେ ଦେଖିଲୁ, ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ସେଥିର ଉପରେ?
ପାଣିର ତ ସମସ୍ୟା ଅଛି ଆଜ୍ଞା। ଏଇନେ ଗୋଟେ ବୋରୱେଲ୍ କି କୂଅଟେ ହେଲେ ଭଲ ହେତା, ଚାଷୀମାନେ ସବେ ପାଣି ପୁଣା ଟିକେ ପିଇ ପାରତେ।
ଆଉ କାଣା ଅସୁବିଧା ଅଛି?
ଆରୁ ରାସ୍ତାର ଟିକେ ଅସୁବିଧା ଅଛି ଆଜ୍ଞା, ପେକ୍ସକେ ଧାନ ଆଣିଲା ବେଲେ ଅସୁବିଧା ହଉଛେ ଗାଡ଼ିରେ।
ଇଲେକ୍ଟ୍ରି?
ଇଲେକ୍ଟ୍ରିର ବି ଅସୁବିଧା ଅଛି, ଇଲେକ୍ଟ୍ରି ନାଇଁ ଲାଗି ସୋଲାରରେ ଟିକେ ସେଟା ଚାର୍ଜ ଠିକ୍ ନାଇଁ ରହିବାର୍, ସବୁବେଲେ ଇଲେକ୍ଟ୍ରିର ବି ପ୍ରୋବ୍ଲେମ୍ ରହୁଛି।
ପରିଚୟଟା?
ଶିବତଲା ଗୋଲାର ଡାଇରେକ୍ଟର ମୁଇଁ।
ନାଁଟା?
ଉମେଶ ନାୟକ ମୋର୍ ନାଁ, ରମ୍ଭା ସିଣ୍ଡୋଲ ମୋର୍ ଗାଁ।
ବୁଝିଲିନି।
ହଁ, କୁହନ୍ତୁ।
ପାଇଲି, ପାଇଲି, ଦେଇଛନ୍ତି, ଦେଇଛନ୍ତି, କାଲି ଦେଇଛନ୍ତି ବୋଧେ। ନାଇଁ, ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି। ହଁ, thank you, thank you. ହଁ।
ହଁ।
ନାଇଁ, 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 ପାଇଛି, ପାଇଛି, ପାଇଛି।
ହଁ।
ଓ, ସତେ କି?
ଆଜ୍ଞା।
ଓ, ଏମିତି ହେଇଛି। ଆଚ୍ଛା, ଆଚ୍ଛା, ହଉ ହଉ। ସ୍ଲୋ ରାଜୁ, ସ୍ଲୋ। ହଁ, ସ୍ଲୋ କରୁଛି। ଠିକ୍ ଅଛି,
ଏ ବାବୁ।
ଠିକ୍ ଅଛି, ପାଇଛି, ପାଇଛି।
ଭଲ କରି କଥା ଶୁଭ ସାର୍।
ହଁ।